Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ ଜେନେରାଲ ନଲେଜ ଜାଣିବା, କିଛି ପୁରାଣ ସମ୍ବନ୍ଧୀୟ ଜେନେରାଲ ନଲେଜ। ପିଲାମାନେ, ତୁମେ ତ ପୁରାଣ ସମ୍ବନ୍ଧୀୟ କୌଣସି ବହି ପଢ଼ିଥିବ ଆଉ ଟିଭି ସିରିଏଲ ମଧ୍ୟ ଦେଖିଥିବ, ଯେମିତିକି ତୁମର ମହାଭାରତ, ରାମାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ହନୁମାନ, ଏସବୁ ଦେଖିଥିବ। ସିରିଏଲ ସବୁ ଟିଭି ପ୍ରସାରଣ ହେଉଛି। ଏବେ ରିସେଣ୍ଟଲି ଲକଡାଉନରେ ତୁମର ରାମାୟଣ ପ୍ରସାରଣ ହେଉଥିଲା ଡିଡି ନ୍ୟାସନାଲରେ, ଦେଖିଥିବ। ଏବେ ଦେଖ ପିଲାମାନେ, ଏଇ ଦେଖ, ତୁମର ଏଇ ଉପରେ କ'ଣ ଦେଇଛି ଛବି ଦେଖ। ଇଏ କିଏ? ଶ୍ରୀ ରାମଚନ୍ଦ୍ର। ଏଠି ତାଙ୍କ ଭାଇ ଭ୍ରାତା ଲକ୍ଷ୍ମଣ, ଏଠି ମା ସୀତା। ଇଏ ହେଲେ କିଏ? ହନୁମାନ। ଠିକ ଅଛି। ଏବେ ଦେଖ, ଆମେ ଜିକେ କିଛି ଜାଣିବା। ପିଲାମାନେ, ମୋତେ କହିଲ, ରାମାୟଣ କିଏ ଲେଖିଛନ୍ତି? ରାମାୟଣ ବାଲ୍ମୀକି ଲେଖିଛନ୍ତି। ଓଡ଼ିଆରେ କିଏ ରଚନା କରିଛନ୍ତି? ଓଡ଼ିଆରେ ବଳରାମ ଦାସ ଲେଖିଛନ୍ତି। ଏବେ ଦେଖ 1 ନମ୍ବର କ୍ୱେଶ୍ଚନଟିକୁ। 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ତୁମର? ରାମଚନ୍ଦ୍ର କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କରେ ଦେଇଛି ଚୈତ୍ର ଶୁକ୍ଳ ନବମୀ ତିଥି, ଖରେ ଦେଇଛି ଚୈତ୍ର କୃଷ୍ଣ ନବମୀ। ଆମର ଉତ୍ତରଟି ହେଉଛି ଚୈତ୍ର କୃଷ୍ଣ ନବମୀ ତିଥି। ପିଲାମାନେ, ଆମର ଗୋଟେ ମାସରେ ଦୁଇଟି ପକ୍ଷ, ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏବେ ଦେଖ 2 ନମ୍ବର କ୍ୱେଶ୍ଚନଟିକୁ। 2 ନମ୍ବର କ୍ୱେଶ୍ଚନଟି ଅଛି, ଦଶରଥଙ୍କର ତିନି ରାଣୀଙ୍କ ନାମ କ'ଣ? କୌଶଲ୍ୟା, କୈକେୟୀ, ସୁମିତ୍ରା। ପିଲାମାନେ, କୌଶଲ୍ୟାଙ୍କର ପୁତ୍ର କିଏ ଜାଣିଛ? ରାମଚନ୍ଦ୍ର। ଆଉ କୈକେୟୀଙ୍କ ପୁତ୍ର ଭରତ, ଶତ୍ରୁଘ୍ନ। ସୁମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ। 3 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। ସ୍ୱର୍ଗରୁ ଗଙ୍ଗାକୁ ଆଣିଥିବା ଭାଗୀରଥୀ କେଉଁ ବଂଶର ରାଜା ଥିଲେ? କରେ ଦେଇଛି ସଗର, ଖରେ ଯଦୁ, ଗରେ ସୂର୍ଯ୍ୟ। ଆମର ଉତ୍ତରଟି ହେଉଛି ଗ, ସୂର୍ଯ୍ୟ ବଂଶର। 4 ନମ୍ବର କ୍ୱେଶ୍ଚନଟିକୁ ଦେଖ। ରାବଣର ସ୍ତ୍ରୀଙ୍କ ନାମ କ'ଣ? ରାବଣଙ୍କ ସ୍ତ୍ରୀଙ୍କ ନାମ କ'ଣ? କରେ ଦେଇଛି ତାରା, ଖରେ ମନ୍ଦୋଦରୀ, ଗରେ ଅହଲ୍ୟା। ଆମର ଉତ୍ତରଟି ହେଉଛି ଖ, ମନ୍ଦୋଦରୀ। ପିଲାମାନେ, ରାବଣ କେଉଁ ଦେଶର ରାଜା ଥିଲେ? ଲଙ୍କାର, ଯାହାକି ଏବେ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଜଧାନୀ କ'ଣ ପିଲାମାନେ? ଶ୍ରୀ ଜୟବର୍ଦ୍ଧନପୁର ଗୋଟେ। 5 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର କିଏ? କରେ ଦେଇଛି ରୋହିତାଶ୍ୱ, ଖରେ ପ୍ରହ୍ଲାଦ, ଗରେ ଧ୍ରୁବ। ଆମର ଉତ୍ତରଟି ହେଉଛି କ, ରୋହିତାଶ୍ୱ। 6 ନମ୍ବର କ୍ୱେଶ୍ଚନଟିକୁ, ରାବଣର ମୃତ୍ୟୁ ପରେ ଲଙ୍କାରେ କାହାକୁ ରାଜା କରାଯାଇଥିଲେ? କଟି ହେଉଛି କୁମ୍ଭକର୍ଣ୍ଣ, ଖ ବିଭୀଷଣ, ଗ ମେଘନାଦ। ଆମର ଉତ୍ତରଟି ହେଉଛି ଖ, ବିଭୀଷଣ। ରାବଣ ମା ସୀତାଙ୍କୁ ହରଣ କରି ଅଶୋକ ବାଟିକାରେ ରଖିଥିଲେ। ରାମ ଏହା ହନୁମାନଙ୍କ ଠାରୁ ଜାଣିବା ପରେ ଲଙ୍କା ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ରାମ ଓ ରାବଣ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଦୀର୍ଘ ଦିନର ଯୁଦ୍ଧ ପରେ ବି ରାମ ରାବଣକୁ ମାରିବାରେ ଅସକ୍ଷମ ହୋଇଥିଲେ। ବର ମୁତାବକ ରାବଣର ଜୀବନ ତାର ନାଭିରେ ଥିଲା। ଏହି ଗୋପନୀୟ କଥା ବିଭୀଷଣ ଜାଣିଥିଲେ। ଯୁଦ୍ଧ ସମୟରେ ଶ୍ରୀରାମଙ୍କୁ ରାବଣର ନାଭିକୁ ଶର ମାରିବାକୁ କହିଥିଲେ, ଯାହାଫଳରେ କି ରାବଣର ମୃତ୍ୟୁ ହୋଇଥିଲା। ତାପରେ ବିଭୀଷଣକୁ ରାଜା କରାଯାଇଥିଲା। ବିଭୀଷଣ ରାବଣର ଭାଇ ହୋଇ ମଧ୍ୟ ସେ ରାମଙ୍କ ସପକ୍ଷରେ ରାବଣର ଗୁପ୍ତ କଥାକୁ କହିଥିବାରୁ ସେଥିପାଇଁ ଆମ ଲୋକ କଥା କୁହାଯାଏ ଗୃହ ଶତ୍ରୁ ବିଭୀଷଣ। ଜାଣିପାରିଲ ପିଲାମାନେ? ଏବେ 7 ନମ୍ବର କ୍ୱେଶ୍ଚନଟିକୁ ଦେଖ। ଭରତଙ୍କ ପତ୍ନୀଙ୍କ ନାମ କ'ଣ? କରେ ଦେଇଛି ମାଣ୍ଡବୀ, ଖରେ ଉର୍ମିଳା, ଗରେ ଜାନକୀ। ଆମର ଉତ୍ତରଟି କ'ଣ? କ, ମାଣ୍ଡବୀ। 8 ନମ୍ବର କ୍ୱେଶ୍ଚନଟି ଅଛି, କୌରବମାନଙ୍କ ଭଉଣୀର ନାମ କ'ଣ? କରେ ସୁଶୀଳା, ଖରେ ଦୁଶୀଳା, ଗରେ ତ୍ରିଶଳା। ଆମର ଉତ୍ତରଟି ହେଉଛି ଖ, ଦୁଶୀଳା। ପିଲାମାନେ, କୌରବମାନଙ୍କର ବାପା କିଏ ଥିଲେ? ଧୃତରାଷ୍ଟ୍ର।
ତାଙ୍କ ମା ଥିଲେ ଗାନ୍ଧାରୀ। ଆଉ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଶତପୁତ୍ର ଥିଲେ, ମାନେ 100 ପୁତ୍ର ଥିଲେ। ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ପାଣ୍ଡବ ପଣ୍ଡୁଙ୍କର ପୁତ୍ର ଥିଲେ। ତାଙ୍କ ମା ଥିଲେ କୁନ୍ତି। ଆଉ ପଣ୍ଡୁଙ୍କର 5 ପୁତ୍ର ଥିଲେ। କିଏ ସେମାନେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏବେ 9 ନମ୍ବର କ୍ୱେଶ୍ଚନକୁ ଦେଖିବା। କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ? କରେ ଦେଇଛି ଦଧିଚି, ଖରେ ଅଗସ୍ତି, ଗରେ ବିଶ୍ୱାମିତ୍ର। ଆମର ଉତ୍ତରଟି ହେଉଛି ଗ, ଅଗସ୍ତି। 10 ନମ୍ବର କ୍ୱେଶ୍ଚନକୁ ଦେଖ। ଶ୍ରୀକୃଷ୍ଣଙ୍କ ରାଜଧାନୀ କେଉଁଠାରେ ଥିଲା? କରେ ହେଲା ମଥୁରା, ଖରେ ଗୋପ, ଗରେ ଦ୍ୱାରିକା। ଆମର ଉତ୍ତରଟି ହେଉଛି କ'ଣ? ଗ, ଦ୍ୱାରିକା। ପିଲାମାନେ କହିଲ, ଶ୍ରୀକୃଷ୍ଣଙ୍କର ମାତାଙ୍କ ନାଁ କ'ଣ, ପିତାଙ୍କ ନାଁ କ'ଣ? ଶ୍ରୀକୃଷ୍ଣଙ୍କର ମାତାଙ୍କ ନାଁ ହେଲା ଦେବକୀ ଆଉ ବସୁଦେବ। ତାଙ୍କର ପାଳିତ ମାତା ଓ ପିତା ଥିଲେ। ତାଙ୍କର ପାଳିତ ମାତା ହେଲେ ଯଶୋଦା ଆଉ ପିତା ହେଲେ ନନ୍ଦ। ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ, ଯାହାକି ରାବଣ ତାଙ୍କୁ ମାରିବାକୁ ଚାହୁଁଥିଲା। 11 ନମ୍ବର କ୍ୱେଶ୍ଚନକୁ ଦେଖ। ଶ୍ରୀରାମ କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? କ ହେଲା ସରଜୁ ନଦୀ, ଖ ଗଙ୍ଗା, ଗରେ ଯମୁନା। ଆମର ଉତ୍ତରଟି ହେଉଛି କ, ସରଜୁ ନଦୀରେ। ତାହେଲେ ରାମଚନ୍ଦ୍ର ବିଷ୍ଣୁଙ୍କର ସପ୍ତମ ଅବତାର ଥିଲେ। 12 ନମ୍ବର ଦେଖ। ଦଶରଥଙ୍କର କୂଳ ପୁରୋହିତା କିଏ ଥିଲେ? ଦଶରଥଙ୍କର କୂଳ ପୁରୋହିତ କିଏ ଥିଲେ? କରେ ଦେଇଛି ବିଶ୍ୱାମିତ୍ର, ଖରେ ସାନ୍ଦୀପନୀ, ଗରେ ବଶିଷ୍ଠ। ଆମର ଉତ୍ତରଟି ହେଉଛି ବଶିଷ୍ଠଙ୍କର। 13 ନମ୍ବର କ୍ୱେଶ୍ଚନଟିକୁ ଦେଖ। ସପ୍ତସାଗର କିଏ ଖୋଳାଇଥିଲେ? କରେ ଦେଇଛି ସାଗର ରାଜା, ଖରେ ରାମଚନ୍ଦ୍ର, ଗରେ ରାବଣ। ଆମର ଆନ୍ସରଟି ହେଉଛି ସାଗର ରାଜା। 14 ନମ୍ବର କ୍ୱେଶ୍ଚନକୁ ଦେଖିବା। କେଉଁ ଶିଷ୍ୟ ନିଜ ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଦେଇଥିଲେ? କରେ ଦେଇଛି ଏକଲବ୍ୟ, ଖରେ ଅର୍ଜୁନ, ଗରେ ଆରୁଣୀ। ତୁମେମାନେ ପୂର୍ବରୁ ଜାଣିଛ, ଏକଲବ୍ୟ ତାଙ୍କ ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଭାବେ ଦେଇଥିଲେ। ଆମର ଉତ୍ତରଟି ହେବ କ। ପିଲାମାନେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏକଲବ୍ୟ ତାଙ୍କ ଆଙ୍ଗୁଠି କାଟି ଦେଇଥିଲେ। କାହିଁକି ନା ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଓ କ୍ଷତ୍ରିୟ ପରିବାର ପିଲାଙ୍କୁ କେବଳ ଶିକ୍ଷା ଦେଉଥିଲେ। ଏକଲବ୍ୟ ଶୂଦ୍ର ପରିବାରର ଥିଲେ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ମାନସ ଗୁରୁ ବୋଲି ଭାବିଥିଲେ ଆଉ ଲୁଚି ଲୁଚି ସେ ଶିକ୍ଷା ଗ୍ରହଣ କରିଥିଲେ। ସେଥିପାଇଁ ଯାହାକି ତାଙ୍କୁ ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ରୂପେ ଦେବାକୁ ପଡ଼ିଥିଲା। 15 ନମ୍ବର କ୍ୱେଶ୍ଚନକୁ ଦେଖ। କିଏ କେଉଁଥିରେ ବ୍ରଜ ତିଆରି କରିଥିଲେ? ବିଶ୍ୱକର୍ମା ଦଧିଚି ମୁନିଙ୍କ ହାଡ଼ରେ ବ୍ରଜ ତିଆରି କରିଥିଲେ। 16 ନମ୍ବରଟି ଦେଖ। ସୀତା କେଉଁ ରାଜ୍ୟର ରାଜକନ୍ୟା ଥିଲେ? କରେ ଜନକ, ଖରେ ଅଯୋଧ୍ୟା, ଗରେ ବିଦେହ। ଆମର ଆନ୍ସରଟି ହେଉଛି କ, ଜନକ। ଜନକ ଦେଶର ଥିଲେ। ପିଲା, ସୀତାଙ୍କର ବାପା କିଏ ଥିଲେ ନା ରାଜା ଜନକ। 17 ନମ୍ବର କ୍ୱେଶ୍ଚନ ଦେଖ। କେଉଁ ଭକ୍ତର ଘରେ ପ୍ରବେଶ କରିଥିବାରୁ ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବିଦା ହେବାକୁ ପଡ଼ିଥିଲା? କରେ ଦେଇଛି ଶୈବ, ଖରେ ଶ୍ରୀୟା ଚଣ୍ଡାଳୁନୀ, ଗରେ ଦାସିଆ। ଆମର ଉତ୍ତରଟି ହେଉଛି ଖ, ଶ୍ରୀୟା ଚଣ୍ଡାଳୁନୀ। ଶ୍ରୀୟା ଚଣ୍ଡାଳୁନୀ ଭକ୍ତିର ସହିତ ଲକ୍ଷ୍ମୀଙ୍କୁ ପୂଜା କରିଥିଲା, ଯାହାକି ଲକ୍ଷ୍ମୀ ବଡ଼ ଦେଉଳରୁ ଶ୍ରୀୟା ଚଣ୍ଡାଳୁନୀ ଘରକୁ ଯାଇଥିଲେ, କି ତାଙ୍କୁ ଶ୍ରୀ ଜଗନ୍ନାଥ ଘରୁ ତଡ଼ି ଦେଇଥିଲେ। 18 ନମ୍ବର ଦେଖ। କେଉଁ ବୀର ବାଳକକୁ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ ଭିତରେ ଜୀବନ ହାରିବାକୁ ପଡ଼ିଥିଲା? କରେ ଅଭିମନ୍ୟୁ, ଖରେ ଅଶ୍ୱତ୍ଥାମା, ଗରେ ହେଲା ଧୃଷ୍ଟଦ୍ୟୁମ୍ନ। ଆମର ଉତ୍ତରଟି ହେଉଛି କ, ଅଭିମନ୍ୟୁକୁ। ଆଉ ଅଭିମନ୍ୟୁଙ୍କ ମା କିଏ ପିଲାମାନେ? ନା ଅଭିମନ୍ୟୁଙ୍କ ମା ହେଲେ ସୁଭଦ୍ରା, ତାଙ୍କ ବାପା ହେଲେ ଅର୍ଜୁନ। ଶ୍ରୀ ସୁଭଦ୍ରାଙ୍କର ଭାଇଙ୍କ ନାଁ ଜାଣିଛ? ସୁଭଦ୍ରାଙ୍କ ଭାଇ ହେଲେ କିଏ? ଶ୍ରୀକୃଷ୍ଣ ଆଉ ବଳରାମ, ଯାହାକି ଅଭିମନ୍ୟୁଙ୍କ ମାମୁଁ। 19 ନମ୍ବର ଦେଖ। ଅଭିମନ୍ୟୁଙ୍କ ମାତା କିଏ ଥିଲେ? ଅଭିମନ୍ୟୁଙ୍କ ମାତା କିଏ? କରେ ହେଲା ଦ୍ରୌପଦୀ, ଖ ସୁଭଦ୍ରା, ଗ ହେଲା ଭାନୁମତୀ। ଆମର ଉତ୍ତରଟି ହେଲା ସୁଭଦ୍ରା। 20 ନମ୍ବର କ୍ୱେଶ୍ଚନକୁ ଦେଖ। ଦ୍ୱିତୀୟ ପାଣ୍ଡବ ଭାବେ କିଏ ପରିଚିତ? ଭୀମ, ଅର୍ଜୁନ, ନକୁଳ। ଆମର ଉତ୍ତରଟି କ'ଣ? ଦ୍ୱିତୀୟ ପାଣ୍ଡବ କିଏ ଆମେ କାହାକୁ କୁହନ୍ତି ନା ଭୀମକୁ। ପିଲାମାନେ କହିଲେ ତାହେଲେ ପ୍ରଥମ ପାଣ୍ଡବ କିଏ? ପ୍ରଥମ ପାଣ୍ଡବ ହେଲେ ଯୁଧିଷ୍ଠିର, ଦ୍ୱିତୀୟ ପାଣ୍ଡବ ହେଲେ ଭୀମ, ତୃତୀୟ ପାଣ୍ଡବ ହେଲେ ଅର୍ଜୁନ, ଚତୁର୍ଥ ପାଣ୍ଡବ ହେଲେ ନକୁଳ, ପଞ୍ଚମ ପାଣ୍ଡବ ବା ଶେଷ ପାଣ୍ଡବ ହେଲେ ସହଦେବ। ଠିକ ଅଛି, ଆଜିର କ୍ଲାସ୍